ଦନ୍ତା ଆକ୍ରମଣରେ ଦମ୍ପତିଙ୍କ ସହ 4 ବର୍ଷର ଶିଶୁପୁତ୍ର ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ଜୁଆଙ୍ଗ ସାହି ଜଙ୍ଗଲ ରାସ୍ତାରେ। ଢେଙ୍କାନାଳ ରୋଢ଼ଙ୍ଗ ଗାଁର ସତ୍ୟ ଦେହୁରୀଙ୍କ ପରିବାର ନମକାନୀ ଗାଁର କେଦାର ମହନ୍ତଙ୍କ ଘରକୁ ଆସିଥିଲେ। ଗତକାଲି ସପରିବାର ଯାତ୍ରା ଦେଖି ଫେରୁଥିବା ବେଳେ ଗୋଠ ଛଡ଼ା ଦନ୍ତାଟି ଆକ୍ରମଣ କରିଥିଲା। ହାତୀଟି ପ୍ରଥମେ ସ୍ତ୍ରୀଙ୍କୁ ଶୁଣ୍ଢରେ କଚାଡ଼ି ଦେବା ପରେ ସ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ସ୍ୱାମୀ ଯାଉଥିବା ବେଳେ ଶିଶୁପୁତ୍ର ସହ ତାଙ୍କୁ ମଧ୍ୟ ଶୁଣ୍ଢରେ କଚାଡ଼ି ଦେଇଥିଲା ଦନ୍ତା। ପଛରେ ଆସୁଥିବା ଅନ୍ୟ ଲୋକଙ୍କ ପାଟି ଶୁଣି ହାତୀଟି ପଳେଇଥିଲା। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅକ୍ଷୟ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଅକ୍ଷୟ, ବର୍ତ୍ତମାନ କେମିତି ରହିଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଯେହେତୁ କାଲି ହାତୀ ଆକ୍ରମଣ ସେମାନେ ଗୁରୁତର ହେଇଥିଲେ, ସେମାନଙ୍କୁ ପ୍ରଥମେ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ମଧ୍ୟ ତାଙ୍କର ଅବସ୍ଥାର ସୁଧାର ନ ଆସିବାରୁ ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ 3 ଜଣ ଯାକକୁ ରେଫର କରାଯାଇଛି। ମନୋଜ।
ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଏବଂ ଯେଉଁଭଳି ଭାବେ ଦନ୍ତା ହାତୀଟି ଆକ୍ରମଣ କରିଛି, ଗୁରୁତରଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା କଥା କୁହାଯାଉଛି। ଏ ଅଭାବନୀୟ ଘଟଣା ଘଟିଛି ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ଜୁଆଙ୍ଗ ସାହି ଜଙ୍ଗଲ ରାସ୍ତାରେ।